ନମସ୍କାର, ରମୁ ସ୍ପିକ୍ସକୁ ସ୍ୱାଗତ। ଖେଳ ତ ସରିଗଲା, ବର୍ତ୍ତମାନ ଆଜେ ବାଜେ କଥା କିଛି ଆମେ ଏଇ ଆଇପିଏଲ୍ ଉପରେ ଗପିଦେବା। ଏ ଆଇପିଏଲ୍ରେ ଯାହା ଭଲ ହଉ ମନ୍ଦ ହଉ, ଆମକୁ ଏକ ଯୁବ ଖେଳାଳି ମିଳିଗଲେ, ଯିଏ 14 ବର୍ଷ 23 ଦିନରେ ତାଙ୍କ ଡେବ୍ୟୁ ଆରମ୍ଭ କଲେ ଏବଂ ରାଜସ୍ଥାନ ରୟାଲ୍ସ ତରଫରୁ ସେ ଖେଳୁଥିଲେ। ଆପଣମାନେ ଜାଣିସାରିବେଣି ତାଙ୍କ ନାଁ କ'ଣ। ସେ ହେଉଛନ୍ତି ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ। ସେ ଗୋଟେ ଖେଳ ଦେଖେଇଲେ ଏବଂ 19 ଏପ୍ରିଲ 2025ରେ ସେ ଯେତେବେଳେ ତାଙ୍କୁ 14 ବର୍ଷ ଏବଂ 1 ମାସ, ମାନେ 31 ଦିନ ହେଇଥିଲା, ସେ ଗୁଜୁରାଟ ଟାଇଟନ୍ସ ବିରୁଦ୍ଧରେ ଆଉ 35 ବଲ୍ରେ ଗୋଟେ 100 ମାରିଲେ। ଏମିତିଆ ଜଣେ ଖେଳାଳି ଆମକୁ ମିଳିଲେ। ଆଉ ବର୍ଷେ 2 ବର୍ଷକୁ ସେ ହୁଏତ ଆମ ଇଣ୍ଡିଆନ୍ ଟିମ୍କୁ ମଧ୍ୟ ରିପ୍ରେଜେଣ୍ଟ କରିପାରନ୍ତି, ରଣଜୀ ଖେଳିପାରନ୍ତି, ଅଣ୍ଡର 19 ଖେଳିପାରନ୍ତି, ଅଣ୍ଡର 16 ଖେଳିପାରନ୍ତି। ସବୁ କିଛି ପାଇଁ ତାଙ୍କ ଦୁଆର ମେଲା ଅଛି। ଯଦି ସେମିତିଆ ଜଣେ ଖେଳାଳି ଆମେ ପାଇବା ଏବଂ ସେ ଭଲ ଖେଳନ୍ତି, ତାଙ୍କର ଫର୍ମ ବଞ୍ଚି ରୁହେ, ଆମେ ଜଣେ ନେକ୍ସଟ ତେନ୍ଦୁଲକର ପାଇଯିବା ଏବଂ ଯିଏ ଲମ୍ବା ସମୟ ପାଇଁ ଆମ ସାଙ୍ଗରେ ରହିବେ ବା ଭାରତୀୟ କ୍ରିକେଟକୁ ସ୍ୱର୍ଣ୍ଣିମ ଅକ୍ଷର ଆଡ଼କୁ ନେଇ ଚାଲିଯିବେ। ତାପରେ ଆସିଲେ, ତାଙ୍କ ବାବଦରେ ଆଉ ଟିକେ ଛୋଟିଆ ଜିନିଷଟେ କହି ରଖେ। ସେ 2008 ଯେତେବେଳେ ଆଇପିଏଲ୍ ସୃଷ୍ଟି ହେଲା, ତାପରେ ତାଙ୍କର ଜନ୍ମ। ଆଇପିଏଲ୍କୁ 17 ପୁରି 18 ଏବଂ ସେ 14 ବର୍ଷ 1 ମାସରେ ଏ ଖେଳ ଆମକୁ ଦେଖେଇଲେ। ଏବଂ ଏଇ ଖେଳରେ ଆଉ ଗୋଟେ ମଜା କଥା, କୋହଲି 1000ଟି ବାଉଣ୍ଡ୍ରି ମାରିଲେ। ସେ 4 ହଉ 6 ହଉ, ତାଙ୍କର ଏଇ ଯେଉଁ ଯେତିକି ଦିନ ସେ ଖେଳିଛନ୍ତି ଆଇପିଏଲ୍ ପାଇଁ, ସେଥିରେ ସେ 1000ଟା ବାଉଣ୍ଡ୍ରି ମାରିଛନ୍ତି। ଏଇଟା ବି ଗୋଟିଏ ରେକର୍ଡ଼। ଏଇ 2025 ମସିହାରେ ଯେଉଁ ଆଇପିଏଲ୍ ହେଲା, ଏଥିରେ ସମୁଦାୟ ସମସ୍ତେ ସବୁ ଟିମ୍ ମାନେ ମିଶିଲେ 63ଟି ହାଫ୍ ସେଞ୍ଚୁରୀ ମାରିଛନ୍ତି ଏବଂ ପାଖାପାଖି 71 ଥର 50 ଉପରକୁ ଯାଇଛି। ବାକି ଗୁଡ଼ିକ ସବୁ ସେଞ୍ଚୁରୀରେ ପରିବର୍ତ୍ତନ ହେଇଛି। ତାପରେ ଆମର ଆସିଲେ ସୂର୍ଯ୍ୟକୁମାର ୟାଦବ। ସେ ତ ଯେଉଁଥିରେ ହେଲେ ଗୋଟେ ରେକର୍ଡ଼ କରିବେ। ସେ ଜଣେ ଖେଳାଳି ଯିଏ କେବଳ ଓପନର ଆସିନାହାନ୍ତି, କିନ୍ତୁ ସେ 717 ରନ୍ କରିଦେଇଛନ୍ତି। 16ଟି ମ୍ୟାଚ୍ ସେ ଖେଳିଛନ୍ତି ଏବଂ 717 ରନ୍ କରିଛନ୍ତି। ଯଦି ସେ ଫାଇନାଲକୁ ଆସିଥାନ୍ତେ, ତାହେଲେ ସାଇ ସୁଦର୍ଶନଙ୍କୁ ରେକର୍ଡ଼ ଭାଙ୍ଗି ସେ ହୁଏତ ନେଇପାରିଥାନ୍ତେ ଅରେଞ୍ଜ କ୍ୟାପ୍। ତାପରେ ଆସିଲେ ବଡ଼ ଦୁଃଖପୂର୍ଣ୍ଣ ଖବର, ଆମର ସିଏସ୍କେ ଚେନ୍ନାଇ ବା ଧୋନିଙ୍କ ଟିମ୍ 10 ନମ୍ବର ସବୁବେଳେ ପ୍ରାୟ ସମୟ ଏକରେ ନେଉଥିବା ଲୋକ ବର୍ତ୍ତମାନ 10 ନମ୍ବର ପଏଣ୍ଟରେ ଟେବୁଲରେ ସେ ଖେଳ ଶେଷ କରିକିରି ଏ ବର୍ଷ ରହିଲେ। ତାପରେ ଆଉ ଗୋଟିଏ ବଢ଼ିଆ ଜିନିଷ ଆମେ ଏଥିରେ ପାଇଲେ ଯେ ଅବିନାଶ ଶର୍ମା, ଯିଏକି ହାଇଦ୍ରାବାଦ ତରଫରୁ ଖେଳୁଥିଲେ, ସେ 12 ଏପ୍ରିଲ ଦିନ 55 ବଲରେ 141 ରନ୍ ମାରିଥିଲେ। ବଢ଼ିଆ ଖେଳାଳି ଏବଂ ମଜା ଆସିଗଲା। ତାପରେ ଅରେଞ୍ଜ କ୍ୟାପ୍ ରେସ୍ରେ 23 ବର୍ଷ 7 ମାସ 19 ଦିନରେ ସାଇ ସୁଦର୍ଶନ 15ଟି ମ୍ୟାଚ୍ ଖେଳି 759 ରନ୍ କରି ଅରେଞ୍ଜ କ୍ୟାପ୍ର ହକଦାର ହେଲେ। ଏବଂ 2017 ଏବଂ 2025 ଦୁଇଟି ଫାଇନାଲ ମ୍ୟାଚ୍ରେ, ଯେଉଁଥିରେ କୃଣାଲ ପାଣ୍ଡ୍ୟା ଖେଳିଥିଲେ, ସେ ଦୁଇଥର ଯାକ ସେ ମ୍ୟାନ୍ ଅଫ୍ the match ବା ପ୍ଲେୟାର ଅଫ୍ the ମ୍ୟାଚ୍ର ଆୱାର୍ଡ଼ ନେଇଛନ୍ତି। ସେ ଯେତେବେଳେ 2017ରେ ନେଇଥିଲେ, ସେତେବେଳେ ସେ ବମ୍ବେ ତରଫରୁ ଖେଳୁଥିଲେ ଏବଂ 2025ରେ ସେ ଆରସିବି ତରଫରୁ ଖେଳୁଛନ୍ତି। ତାପରେ ଆସିଲେ ଶ୍ରେୟସ ଆୟାର, ଯିଏ ଲଗାତାର ଦୁଇଥର ଫାଇନାଲ ଖେଳିଛନ୍ତି। ଥରେ ଜିତିଛନ୍ତି, ଥରେ ହାରିଛନ୍ତି। ଗତ ଥର ସେ କାଲକାଟା ନାଇଟ୍ ରାଇଡର୍ସକୁ ନେଇକରି ଗଲେ ଏବଂ ଜିତିଲେ। ଏଇଥର ଜିତୁ ଜିତୁ ହାରିଗଲେ। ତାଙ୍କ ପାଇଁ ମନ ବହୁତ ଦୁଃଖ। ତାଙ୍କ ପାଇଁ ଗୋଟିଏ ଛୋଟିଆ ତାଙ୍କୁ ଡେଡିକେଟ୍ କରି ଗୋଟେ ଭିଡ଼ିଓ କରିବା ଏବଂ ତାଙ୍କ ବାବଦରେ ଅଧିକ କିଛି ଆଲୋଚନା କରିବା। ତାପରେ ଆପଣଙ୍କର ଆସିଲେ ରସିଦ ଖାନ, ଆଫଗାନିସ୍ତାନର ମଜାଦାର ଖେଳାଳି। ସେ କିନ୍ତୁ ଏଇ ସିଜିନରେ 15ଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଦୁଃଖର ଗୋଟେ ରେକର୍ଡ଼ ସେ ବନେଇଛନ୍ତି, ଯଥା ତାଙ୍କ ପରିକା ବ୍ୟାଟ୍ ବୋଲରଙ୍କୁ 33ଟା ଛକା ଖାଇଛନ୍ତି ସେ। 15ଟି ମ୍ୟାଚ୍ରେ 33ଟି ଛକା ଖାଇଛନ୍ତି, ଏଇଟା ଗୋଟେ ରେକର୍ଡ଼। ତାପରେ ଶତକ ମାରିବାରେ କେ.ଏଲ୍. ରାହୁଲ ଅଛନ୍ତି, ଯିଏ ପଞ୍ଜାବ, LSG ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ସହିତ ଏ କାମ କରିଥିଲେ। ଏବଂ ହୋମ୍ ଗ୍ରାଉଣ୍ଡ ବାହାରେ 2025ରେ ସବୁଯାକ ମ୍ୟାଚ୍ ଜିତିବା କେବଳ RCB ହିଁ କରିପାରିଛି। ଅନ୍ୟ କୌଣସି ଟିମ୍ ଏପର୍ଯ୍ୟନ୍ତ କରିପାରିନି। ସମସ୍ତେ ହୋମ୍ ଗ୍ରାଉଣ୍ଡରେ ଜିତିଛନ୍ତି ବା ସେଠି ଜିତିଛନ୍ତି, କିନ୍ତୁ ନିଜ ଗ୍ରାଉଣ୍ଡ ବାହାରେ ଏଥର ସବୁଯାକ ମ୍ୟାଚ୍ RCB ଜିତିଛି। ଏବଂ ପଞ୍ଜାବର ଛୋଟ ରେକର୍ଡ଼ ଗୋଟେ ଅଛି ଯେ ବମ୍ବେ ଇଣ୍ଡିଆନ୍ସର 200 ରନ୍ କଲା ପରେ ତାଙ୍କୁ ଗୋଡ଼େଇ ତାଙ୍କଠୁ ଜିତିବା, ଏଇଟା ବି ଗୋଟେ ରେକର୍ଡ଼। କେହି କେବେ ମୁମ୍ବାଇର 200 ରନ୍ ଉପରକୁ ଯାଇ ଜିତି ନାହାନ୍ତି। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଟୋଟାଲ ଯେତେ ମ୍ୟାଚ୍ ଖେଳ ହେଇଛି ଆଜି ପର୍ଯ୍ୟନ୍ତ, 150ଟି IPL match ସେ ଜିତିଛି। ଏଇଟା ବି ଗୋଟେ ରେକର୍ଡ଼। ଆହୁରି ଭିଡ଼ିଓଟି ଲମ୍ବା ହେଇଯିବ, ଆହୁରି ଛୋଟ ଛୋଟ ରେକର୍ଡ଼ ବହୁତ ଅଛି। ମୁଁ ଆପଣଙ୍କୁ ଆଉ ଥରେ ଦୁଇଥରରେ ଜଣେଇବି। ଏଇଥର ପାଇଁ କ୍ଷମା ଦିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ ଡିସଲାଇକ୍ ଆପଣଙ୍କର ରହୁଛି। ନମସ୍କାର।